ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚଲାଇଥିବା ବେଳେ ଅନ୍ୟପଟେ ଜିଲ୍ଲାରେ ବିଭିନ୍ନ ପ୍ରକାରର ପନିପରିବା, ଆଳୁ ଏବଂ ପିଆଜର ଦରଦାମ ବୃଦ୍ଧିକୁ ନେଇ ଲୋକେ ଭୟଭୀତ ନ ହେବାକୁ ଉଭୟ ବେପାରୀ ଏବଂ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ। ଜିଲ୍ଲାରେ ଆବଶ୍ୟକୀୟ ଅନୁସାରେ ମୁଖ୍ୟତଃ ଆଳୁ, ପିଆଜ ମହଜୁଦ ଅଛି। ତରବରିଆ ଭାବେ ଲୋକେ ଅଧିକ ପରିମାଣରେ ଆଳୁ, ପିଆଜ ନେଇ ଘରେ ରଖିବାର କୌଣସି ଆବଶ୍ୟକ ନାହିଁ ବୋଲି କହିଛନ୍ତି ଜିଲ୍ଲା ବଣିକ ସଂଘର ସଭାପତି।
ଆଳୁ ରେଟ୍ ପୂର୍ବରୁ ଯାହା ଥିଲା ଏବେ ସେଇଆ ଅଛି। ଆସନ୍ତା ବି ଯେତିକି ଆଳୁ ମହଜୁଦ ଅଛି, 15 ଦିନ ଯାକେ କୌଣସି ଅସୁବିଧା ହେବାର ନାହିଁ। ପିଆଜ ରସୁଣ ସବୁ ନର୍ମାଲ ରେଟ୍ ଅଛି। 50 ଟଙ୍କା, 55 ଟଙ୍କା ପିଆଜ ରେଟ୍ ବିକ୍ରି ହେଉଛି। ପିଆଜ ତ ଗଦା ହେଇଛି, ନେଲା ବାଲା କେହି ନାହାନ୍ତି। ଏ ଆଳୁ ପାଇଁ ଖାଲି ପ୍ୟାନିକ୍ ହେଉଛନ୍ତି, କିଛି ପ୍ୟାନିକ୍ ହେବାର ନାହିଁ। ଆଳୁ ଆଭେଲେବୁଲ୍ ଅଛି, ଯେଉଁ ରେଟ୍ରେ ଚାଲୁଥିଲା ସେଇ ରେଟ୍ରେ ଦିଆହେଉଛି, କିଛି ଅସୁବିଧା ହେବାର ନାହିଁ।
ଠିକ୍ ଦରଠାରୁ ଅଧିକ ଦରରେ ବିକ୍ରି କରୁଥିବା ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ କ'ଣ ତଥାପି ରେଟ୍ଟା ଲୋକ ଗଭର୍ଣ୍ଣମେଣ୍ଟ ଜଗି ରହିଛି ବୋଲି ରେଟ୍ଟା ଅଧିକା ନା, ଆଉ ସେମ୍ ରହିଛି। ଆଉ 30 ଟଙ୍କା ଅଧିକା ହେଇନି। ଆଉ ପିଆଜ ଯେଉଁ 50 55 ସେୟା ରହୁଛି। ଆଉ ଅଦା ବି 100 ଟଙ୍କା ଅଛି। ନା, କାହିଁ କ'ଣ ଦରକାର, କାଲି ତ ମାଲ ନେବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।